ପୁଣ୍ୟତୋୟା ବୈତରଣୀରେ ଶ୍ରୀ ମଦନମୋହନ ଜୀଉଙ୍କ ଜଳକ୍ରୀଡା ଯାଜପୁରରେ ଚନ୍ଦନ ପୂର୍ଣ୍ଣିମା ମହାସମାରୋହରେ ପାଳିତ। ମହୋତ୍ସବର ମହତଥି ଉତ୍କଳରେ ଆମ ଆରାଧ୍ୟ ଜଗନ୍ନାଥଙ୍କୁ କେନ୍ଦ୍ର କରି ବର୍ଷର 12 ମାସରେ 13ଟି ପର୍ବ ପାଳିତ ହୋଇଥାଏ। ସେହି ମଧ୍ୟରୁ ବୈଶାଖ ପୂର୍ଣ୍ଣିମା ଅର୍ଥାତ୍ ଚନ୍ଦନ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଓ ଶ୍ରେଷ୍ଠ ଯାତ୍ରା ଭାବେ ପରିଚିତ। ଜଗନ୍ନାଥ ମନ୍ଦିରରେ ଏହି ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହାର ଭକ୍ତିମୟ ଆୟୋଜନ ଦେଖାଯାଏ। ସେହିପରି ଯାଜପୁର ଜିଲ୍ଲାର ନାରାୟଣ ଛକ ନିକଟସ୍ଥ ଅନନ୍ତ ବାସୁଦେବ ମନ୍ଦିରରେ ଚନ୍ଦନ ଉତ୍ସବ ବହୁ ଭକ୍ତି ଓ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ବୈଶାଖର ତୀବ୍ର ଗ୍ରୀଷ୍ମତାପରୁ ଶୀତଳତା ପ୍ରଦାନ କରିବା ନିମନ୍ତେ ଶ୍ରୀ ମଦନମୋହନ ଜୀଉଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଆଯାଉଛି। ସନ୍ଧ୍ୟା ଆଳତୀ ପରେ ଶ୍ରୀ ମଦନମୋହନ ଜୀଉ ଓ ଶ୍ରୀ ରାଧାଙ୍କୁ ବିମାନରେ ବିରାଜମାନ କରାଇ ପୁଣ୍ୟତୋୟା ବୈତରଣୀ ନଦୀକୁ ଜଳକ୍ରୀଡ଼ା ପାଇଁ ଯାତ୍ରା କରାଯାଇଥିଲା। ଏହି ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବିଶାଳ ଭିଡ଼ ଲାଗି ରହେ। ଜଳକ୍ରୀଡ଼ା ପରେ ଭକ୍ତମାନେ ଭୋଗଲାଗି କରି ଶ୍ରୀଜୀଉଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଏବଂ ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଏ। ଏହି ବର୍ଷ ଚନ୍ଦନ ପୂର୍ଣ୍ଣିମା ଉତ୍ସବ 1/5/2026 ତାରିଖଠାରୁ 3/5/2026 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବ। ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କ ଅଶେଷ ସହଯୋଗରେ ବିମାନଟି ଚାନ୍ଦି ଓ ସୁନ୍ଦର ତାରକସି କାମରେ ଶୋଭିତ ହୋଇଛି, ଯାହା ଉତ୍ସବକୁ ଆହୁରି ଆକର୍ଷଣୀୟ କରିଛି। ଉତ୍ସବ ସମୟରେ ଶାନ୍ତି, ସହଯୋଗ ଓ ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଓ ସହଯୋଗ ଦିଆଯାଇଛି। ଏହି ଅବସରରେ ବ୍ରହ୍ମପୁରର ପ୍ରସିଦ୍ଧ ସୁରସ ଶଙ୍କର ବ୍ୟାଣ୍ଡ ପାର୍ଟି ଏବଂ ପ୍ରସିଦ୍ଧ ଲୋକନୃତ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁରର ସମସ୍ତ ଜନସାଧାରଣ ସାମିଲ ହୋଇଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏ ମିଡିଆ 24।
ପରିଚୟ ଦିଅନ୍ତୁ।
ମୋ ନାଁ ଦ୍ୱାରିକାନାଥ କର, ବଳରାମପୁର, ଯାଜପୁର ଟାଉନ, ନାରାୟଣ ଛକ, ଅନ୍ତର୍ବାସୁଦେବ ମନ୍ଦିର ବହୁତ ପୁରାତନର। ମୋ ଆବାହନ କାଳରୁ ମୁଁ ଦେଖି ଆସୁଛି। ବାପ ଗୋସିଆ ପଣ ଗୋସିଆ ବାପ କେତେ ଦେଇଛି, ମୁଁ ବି ସେଟା ତା ମାନେ ପରିକଳ୍ପନା କରିପାରିବିନି। ଯେହେତୁ ଠାକୁରଙ୍କ ଏତେ ମହିମା ଅଛି, ମାନେ ଯାହା କହିବ ସେୟା ହେଇଯାଉଛି, ଯାହା ଚିନ୍ତା କରିବ ସେୟା ହେଇଯାଉଛି। ପାଖରେ ବରଂ ପଇସା ନଥିବ, କୋଉଠି ଆସିବ ତାର କେହି ତାର ଅନ୍ତ କେହି ପାଇବେନି। ଯେମିତି ହେଲେ ସୁଚାରୁ ରୂପେ ଆମର 12 ବର୍ଷ 13 ପର୍ବ ପାଳନ କରାଯାଏ। ମୋ ବାପ ଗୋସିଆ ପଣ ଗୋସିଆ ଆମେ ସବୁ ଦେଖି ଆସୁଛୁ। ଏବେ ଆବାହନ କାଳରୁ ଆମର 15 ଦିନ ବିଜୟ ହଉଥିଲେ ଠାକୁରଙ୍କର, ଏବେ ମାରି ମାରି 5 ଦିନ ହଉଛି। ଆମ ଗ୍ରାମବାସୀଙ୍କ ସହଯୋଗ ଅଛି। ଯାହା ଧନ୍ୟବାଦ।
ମୋ ନାଁ ହେଉଛି କାଳନ୍ଦୀଚରଣ ମିଶ୍ର, ବଳ କାଳନ୍ଦୀଚରଣ ମିଶ୍ର, ବଳଶାସନ ନାରାୟଣ ଛକ ଗ୍ରାମ ବାସିନ୍ଦା। ଅନନ୍ତ ବାସୁଦେବଙ୍କ ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ବାହାର ଚନ୍ଦନ ଭିତର ଚନ୍ଦନ, ଭିତର ବାହାର ଚନ୍ଦନ ଭିତର ଚନ୍ଦନ ଭିତରେ ବାହାର ଚନ୍ଦନ ବହୁ ଆଡ଼ମ୍ବର ସହିତ ପାଳନ କରିବା ସହିତ ଭିତର ଚନ୍ଦନ ସାମୂହିକ ଭାବରେ ପାଳନ କରାଯାଏ। ବହୁ ଆଡ଼ମ୍ବର ସହିତ ଛତ୍ର ଛତ୍ରୀ ବାଦ୍ୟ ନୃତ୍ୟ ସହିତ ବଡ଼ ଆଡ଼ମ୍ବର ସହିତ ଚାପ ଖେଳିବାକୁ ମଦନ ମୋହନ ମହାପ୍ରଭୁ ବିଜେ କରନ୍ତି। 3 ଦିନ ଧରି ଚାପ ଖେଳା ହୁଏ ଆଉ ଗ୍ରାମ ପରିକ୍ରମା କରି ଗ୍ରାମବାସୀଙ୍କ
ରହିଛି ପୂଜାବିଧି ସବୁ?
ମହାପ୍ରଭୁଙ୍କର ଅନେକ ପୂଜାବିଧି ରହିଛି। ଅନନ୍ତ ବାସୁଦେବ ମନ୍ଦିର ବହୁ ପୁରାତନ, ବହୁ ପୁରୁଣା ଅନୁଷ୍ଠାନ। ତାପରେ ବହୁତ ପୁରୁଖା ପୁରୁଖା ବାପା ଗୋଛୁଆ ଅମଳରେ ସବୁ ହେଇ ଆସିଛି। ବଂଶାନୁକ୍ରମିକ ସହିତ ଗ୍ରାମବାସୀ ଆମେ ପାଳନ କରୁଛୁ। ଚନ୍ଦନ ସବୁ ମହା ଆଡ଼ମ୍ବର ସହିତ ପାଳନ କରୁଛୁ। ଏପରି ସମସ୍ତେ ବାହାରେ ଥିବା ବହୁ ଜାଗାରୁ ଭାଇ ବନ୍ଧୁ ଯେଉଁମାନେ ସମସ୍ତେ ଏକତ୍ରିତ ହୋଇ ଏହାକୁ କେମିତି ଭଲ ଭାବରେ ପୂର୍ଣ୍ଣାଙ୍ଗ ସହିତ କାରୁକାର୍ଯ୍ୟ ହେବ, ସେଥିପାଇଁ ସମସ୍ତେ ତତ୍ପର ହେଇକି ଲାଗିଥାନ୍ତି। ଆଉ ମଣି ବିମାନ ମହାପ୍ରଭୁ ଚାପକୁ ବିଜେ କରନ୍ତି। ମଣି ବିମାନ ପରିବର୍ତ୍ତେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚାନ୍ଦି ବିମାନ ବି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ଚାନ୍ଦି ବିମାନ ସ୍ୱୟଂ ମହାପ୍ରଭୁ ମଦନମୋହନ ବିଜେ କରି ବୈତରଣୀ ନଦୀରେ ଚାପ କରନ୍ତି। ଚାପ ଅନୁଷ୍ଠିତ ହୁଏ। ଚାପ ସରିବା ପରେ ଜଳକୁଣ୍ଡରେ ମହାପ୍ରଭୁ ନିମଗ୍ନ ହୁଅନ୍ତି। ଆମର ପରମ୍ପରାର ପଥିକ ଭୋଗ ବା ଟାକୁଆ ବୋଲି ଯାହାକୁ କୁହନ୍ତି, ସେ ଭୋଗ ବି ମହାପ୍ରଭୁଙ୍କର ସେବା ହୁଏ। ମହାପ୍ରଭୁ ଗାଧୋଇ ପାଧୋଇ ସାରି ବେଶଭୂଷା ହୋଇ ସାଜସଜ୍ଜା ସହିତ ବହୁ ଆଡ଼ମ୍ବର ଭଜନ କୀର୍ତ୍ତନ ବାଦ୍ୟ ନୃତ୍ୟ ସହିତ ସେମାନେ ପ୍ରତ୍ୟାବର୍ତ୍ତନ ମନ୍ଦିରକୁ କରନ୍ତି। ଏହିପରି 3 ଦିନ ଧରି ଲାଗି ରୁହେ। ମହାପ୍ରଭୁ ବୁଲିକି ବିଜେ କରିସାରିଲା ପରେ ମନ୍ଦିରରେ ସତ୍ୟନାରାୟଣ ପାଲା ହୁଏ। ସତ୍ୟନାରାୟଣ ପାଲା ପରିସାରିଲେ ଆପଣଙ୍କର ପାଲା ପରିବେଷଣ କରାଯାଏ। ଆଉ ମହାପ୍ରଭୁଙ୍କୁ ଯେହେତୁ ଗ୍ରାମ ପରିକ୍ରମା କରି ଚାପ ଖେଳିକି ଆସିଲା ପରେ ପ୍ରଥା ଅନୁଯାୟୀ ଗୋଟେ ଜାମୁଡାଳି ବୋଲି ଆମର ଗୋଟେ ନୂତନ ଜିନିଷ ଅଛି, ଯେଉଁ ଲୋକ ଜାଣିନାହାନ୍ତି। ଜାମ ଗଛକୁ ଆହ୍ୱାନ କରି ଜାମୁଡାଳିକି ପୂଜା ବିଧି ଅନୁସାରେ ପୂଜା କରି ତାଙ୍କୁ ନେଇକି ଆମେ ଜଳରେ ନିବେଦନ କରି ଠାକୁରଙ୍କୁ ମାର୍ଜନା କରି ପୂଜା ସମାପ୍ତ କରି ଏହି 7 ଦିନ ଧରି ଚାଲୁଥିଲା। ଇଏ ବି ଆସ୍ତେ ଆସ୍ତେ ସହଯୋଗ ସହାନୁଭୂତିରୁ କମିଯିବାରୁ ୟାକୁ 4 ଦିନ ସହିତ ପଞ୍ଚମୀ ଦିନ ବ୍ୟାପିକି କରୁଛୁ। ଦିନେ 2 ଦିନ କମି ଯାଇଛି ଆ ଭିତରେ। ବହୁତ ସହଯୋଗ ଗ୍ରାମବାସୀ, ସହରବାସୀ ସମସ୍ତଙ୍କର। ଇଏ ଆଖଣ୍ଡଳମଣି ବିଦ୍ୟାଳୟ ଇଏ ହେଉଛି ସବୁଠୁ ଉପରେ। ଆଗକୁ ସମସ୍ତେ ମାନନ୍ତି। ନାରାୟଣ ଛକ କହିଲେ କେବଳ ଅନ୍ତଃ ନାରାୟଣ ଛକ ବୁଝାଯାଏ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।